ଏଇଟା ହେଉଛି ଆମ ରାମ ମନ୍ଦିର, ଆମେ ପାଖରେ ଅଛୁ। I ପାଖକୁ I, ପାଖକୁ ଆସିବୁ ହବନି, ମୁଁ ପାଇଁ ଫ୍ଲାଇଟ୍ କରିଦେଇଛି। ଭାଇ ଆମର ଖଣ୍ଡା ବୁଲଉଛନ୍ତି, ଦେଖନ୍ତୁ ଭାଇଙ୍କୁ। ଭାଇ ଆମର ଖଣ୍ଡା ବୁଲେଇବା ମାଷ୍ଟର। ଭାଇ ଦେଖ ଏଇଠି ମଉସାଙ୍କର କି ମାହୋଲ, ମଉସା ପୁରା ଖୁସି। ଆମ ଛୁଆଙ୍କର ଭାଇ ହେଭି ପାୱାର ଦେଖନ୍ତୁ। ହାଇ ଗାଇସ୍, ମୁଁ ଶୁଭ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର, ଆଉ ଆଜି ହେଉଛି ରାମନବମୀ। ରାମନବମୀର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସମସ୍ତଙ୍କ ଜୀବନଟା ବି ଆଜି ବହୁତ ସୁଖରେ ଶାନ୍ତିରେ କଟୁ। ଆଉ ଆଜି ଭାଇ ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିକି ଟାଇମ୍ ଆସିଗଲାଣି 4ଟା। ଆଜି କ'ଣ ହେଇଛି ନା, କାଲି ଆମର ଲାଇନ୍ କଟିଗଲା ତ, ଯେଉଁ କାଲିଠୁ ଆମର ରାତିରେ ଲାଇନ୍ କଟିଛି, ତାପରେ ଆଜି ସକାଳେ 12ଟାରେ ଯାଇକି ଆସିଲା। ହେଲେ ଆମର ଏତେ ଜୋରେ ଏଣେ ବର୍ଷା ହେଇଛି ଯେ ଭାଇ, ତାପରେ 12ଟା ବେଳକୁ ଆସିଲା ପରେ ମୋବାଇଲ୍ ଚାର୍ଜ ବସେଇଥିଲି, ଚାର୍ଜ ବସେଇକି ତାପରେ ପୁଣି ଏବେ 4ଟା ବେଳକୁ ଷ୍ଟାର୍ଟ କରୁଛି। ପୁଣି ଶୋଇଥିଲି ବି, ଭଲ ଲାଗିଲାନି, 4ଟା ବେଳକୁ ଷ୍ଟାର୍ଟ କରିଛି। ଆଉ ଏବେ ପୁଣି ବର୍ଷା ବି ହେଇଗଲାଣି। ପୁଣି ଦେଖିବା ରାତିରେ କେମିତି କ'ଣ ପ୍ରସେସନ୍ ହେବ କି ନା ନାହିଁ। ରାମନବମୀରେ ଆଜି ପୁଣି ପ୍ରସେସନ୍ ହେଇପାରେ। ଆଉ ଏବେ ବର୍ଷା ବି ଜୋରେ ଆଇଲାଣି। ଆଉ ଏପଟେ ପାଗ ଠିକ୍ ଅଛି, ଏପଟେ ବର୍ଷା ବି ଆଇଲାଣି। ଦେଖନ୍ତୁ, ଦେଖ ଆପଣ, ବର୍ଷା କେତେ ଜୋରେ ଆଇଲାଣି। ଆଉ ଦେଖନ୍ତୁ ଏପଟେ ପାଗ ପୁରା ଠିକ୍ ଠାକ୍, ସୂର୍ଯ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ଦେଖ ସୂର୍ଯ୍ୟ ଏପଟେ ଅଛନ୍ତି। ଆଉ ଏପଟେ ଦେଖ ପୁଣି ଏପଟେ କେଡ଼େ କଳା ବାଦଲ ଜୋରେ ଆଇଲାଣି। ଦେଖ ଭାଇ, ପାଗ ପୁରା ମସ୍ତ ଅଛି ଆଜି। କି ଏପଟେ ବର୍ଷା ଜୋରେ ହେଲାଣି। ଆମ ଗଛ ଗୁରା ବି ବହୁତ ଭଲ ହେଇଯାଇଛି। ବର୍ଷା ଏଇ 2-3 ଦିନ ହବ ଟିକେ ପକେଇ ଦଉଛି ଯେ ଆମ ଗଛ ପୁରା ମସ୍ତ ଦେଖାଯାଉଛି। ଆଉ ଆମେ ଆଉ ଟିକେ ପରେ ତ ବାହାରି ଯିବା ଏଠିକି, ଯେଉଁଠି ଆମ ରାମ ମନ୍ଦିର ପାଖକୁ। ଆଉ ଏବେ ଆମେ ଛାତ ଉପରେ ବୁଲୁଛୁ, କି ପବନ ଫବନ ଟିକେ ଖାଉଛୁ। ଆଉ ଟିକେ ପରେ ବାହାରି ଯିବା ସେଠିକି। ଆଉ ହେଲା, ଆମେ ଏବେ ଏଠି ଆସିକି ଏଠି ପହଞ୍ଚି ଗଲେଣି। ଆଉ ଦେଖୁଛୁ ଏଠିକି ମାହୋଲ କେମିତି ଅଛି। ଭାଇ ଦେଖ କେତେ ଛୁଆ ଆମର ସବୁ, ସମସ୍ତଙ୍କର ରୂପ ପୁରା ଅଲଗା ଏଠି। ଚାଲ ଦେଖିବା, ଆମେ ଏବେ ଭିତରକୁ ଚାଲ ଯିବା। ଆଉ ସବୁ ଛୁଆ ଏଠି ଦେଖନ୍ତୁ କୋଉ ଭଳିଆ ହେଇଯାଇଛି। ରହ ଟିକେ, ରହ ଟିକେ, ଦେଖିଦେ। ଆମ ଛୋଟ ଛୁଆ କେମିତି ପେଣ୍ଟିଂ କରାହେଇଛି ଦେଖନ୍ତୁ। ଆମ ସାଙ୍ଗ ଛୁଆ ଦିଟା ଯାଇଛନ୍ତି। ଆଉ ଏଇଟା ହଉଛି ଆମ ରାମ ମନ୍ଦିର, ଆମେ ପାଖରେ ଅଛୁ। I ପାଖକୁ I, ପାଖକୁ ଆସିବୁ ହବନି, ମୁଁ ପାଇଁ ଫ୍ଲାଇଟ୍ କରିଦେଇଛି। ପାଖକୁ ଯା, ମନ୍ଦିର ପୁରା ପତାକା ଧରିକି ଏଇଠି ସବୁ ଅଛନ୍ତି। ଆଉ ଟିକେ ପରେ ସବୁ ଏଇନା ବାହାରିକି ଯିବେ ସବୁ। ଆଉ ଏଇଠି ସବୁ ଛୁଆଙ୍କୁ ସବୁ କରାହଉଛି। ଦେଖନ୍ତୁ ସବୁ ରେଡି ହଉଛି।
ଏଠି ସବୁ ରେଡି ହେଉଛନ୍ତି। ଆମେ ଏଇନା ଯିବା ମନ୍ଦିର ଭିତରକୁ ଟିକେ, ଚାଲ। ଏଇଟା ହେଉଛି ରାମ ମନ୍ଦିର, ଟିକେ ପ୍ରଣାମ କରିଦେଉଛି। ଦେଖୁଛ ମାହୋଲ କି ଭଳିଆ ଏଠି ଅଛି ଆଜି, ଦେଖୁଛ ସମସ୍ତେ, ଦେଖିପାରୁଥିବେ, ଦେଖ। ଆଉ ଆମ ଦି ଜଣ ସାଙ୍ଗ ଏଇଠି ଅଛନ୍ତି, ଦି ଜଣ ଟିକେ ହାଇ କରିଦିଅ, ତୁମେ ଟିକେ ହାଇ କରିଦିଅ। ଆଉ ମୁଁ ଏବେ ଆମ ଛକକୁ ଆସିଛି ଏରି, ଆଉ ଏଠି ଦେଖୁଥିବେ ଭାଇ ଯୋଉ ଭଳିଆ। ଦେଖିବା ତ ଆମ ଛକରେ କେତେ ଲୋକ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ଗୋଟି ଗୋଟି କରି କେତେ ଲୋକ, ସବୁ ଛୁଆ, ବହୁତ ଛୁଆ ଅଛନ୍ତି, ମାନେ ଆମ ଭୁବନ ସବୁ ଛୁଆ ହିଁ ଆସିଛନ୍ତି ଏଠି ଆଜି। ଭାଇ ଆମର ଖଣ୍ଡା ବୁଲଉଛନ୍ତି, ଦେଖନ୍ତୁ ଭାଇଙ୍କୁ। ଭାଇ ଆମର ଖଣ୍ଡା ବୁଲେଇବାର ମାଷ୍ଟର। ଆଉ ଗୁଡିଆ ଧରିଛନ୍ତି, ପତା ଟିକେ ବୁଲେଇ ଦେ, ପତା ଟିକେ ବୁଲେଇ ଦେ।
ଦେଖିପାରୁଥିବେ କେତେ ଲୋକ, କେତେ ଛୁଆ।
ଭାଇ, ଦେଖ ଏଇଠି ମଉସାଙ୍କର କି ମାହୋଲ, ମଉସା ପୁରା ଖୁସି।
ଆଉ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଗଲେଣି। ଆଉ ଭାଇ କୁହନି, ମାନେ ଆଜି ମୁଁ ବିଶ୍ୱାସ କରିନଥିଲି କି ଆଜି ଏମିତି ପ୍ରସେସନ ହବ ଆଉ ଏଇଭଳିଆ ମାହୋଲ ହବ। ଆଉ ଆଜି କହୁ କହୁ ସବୁ ତ ଆଜି ପୁରା ହେଇଗଲା। ଆଜି ମସ୍ତ ବି ଲାଗିଲା ଆଉ ବହୁତ ବଢ଼ିଆ ବି ଆଜି ହେଇଛି। ଆଉ ଭୁବନ ଏଇଟା ଆମ ପ୍ରଥମ ଥର ହେଇଛି। ଆଉ କ'ଣ କହିବି, ମାନେ ଏତେ ଏତେ ଭଲ ଲାଗିଲା, ଏତେ ଖୁସି ଲାଗୁଛି, ଆଉ କିଛି କହିବି ହେଉନି। ଆଉ ବହୁତ ବହୁତ ଧୁମଧାମରେ ହେଇଛି ଆଉ ବହୁତ ଭଲ ସୁଖ ଆଉ ଶାନ୍ତି ଶୃଙ୍ଖଳାରେ ବି ଏଇଟା ବହୁତ ହେଇଛି। ମସ୍ତ ବି ଲାଗିଲା ମୋତେ। ଖାସ କରି ଲାଗିଲା, ବହୁତ ଭଲ ଲାଗିଲା କି ଯେଉଁ ପଛରେ ଆମର ଜିପ୍ରେ ଆସିଥିଲେ ତିନି ଜଣ, ଯେଉଁ ହେଇଥିଲେ ମେକଅପ୍ ହେଇକି, ଯେଉଁ ତିନି ଜଣ ଥିଲେ ରାମ, ଲକ୍ଷ୍ମଣ, ସୀତା, ଏଇଟା ମସ୍ତ ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ଆଉ କ'ଣ କହିବି, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଭଲ ଲାଗିଛି ଯଦି ପ୍ଲିଜ୍ ବଢ଼ିଆ କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍କୁ ଆମେ ଅଧିକ ବାଟକୁ ଆମେ ନେବାନି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.